ବାବା, କୁଆଡ଼େ ଯିବ ଏଇନା? ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ଗୋଟେ ନୂଆ ଜାଗାକୁ। ମୋବାଇଲ ପାଟିରେ ପୁରାନି, ମୋବାଇଲ ପାଟିରେ ପୁରାନି। ପାଉଡ଼ର ଲଗେଇବା, କଳା ଲଗେଇବନି? କଳା କଳା ଲଗେଇବନି ମୁଣ୍ଡରେ? କ'ଣ? ହଁ, କଳା ଲଗେଇଦେବି। ବସ ସେଇଠି ବସ। ହଁ, କଳା ଲଗେଇଦେବି। ଆରେ ଡାଡି, ମୋବାଇଲ ପାଟିରେ ପୁରାଅ ନାହିଁ, ଡାଡି ପାଟି କରିବେ। ଡାଡି କହିବେ ଆଡି, କହିବେ ସୁନାଡ଼ି ଆଡି। ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ନାହିଁ, ପାଟିରେ ନାହିଁ। କଳା ଲଗେଇଦେବି ହେଲା। ମୋ ପୁଅ କଳା ଲଗେଇଦେଲା, ରେଡ଼ି ହେଇଗଲା ବୁଲିବା ପାଇଁ ଯିବ ବୋଲି। ବାବା ଚାଲ। ମୋ ପୁଅ ବଇଛି ତା ବୁଢ଼ୀ ମା କୋଳରେ। ମୋ ସ୍ୱାମୀ ଗାଡ଼ି ଚଲାଉଛନ୍ତି, ନଣନ୍ଦ ଆଗରେ ବସିଛି। ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେ ପହଞ୍ଚିଲେ କହିବି ଆମେ କେଉଁଠିକି ଆସିଛୁ। ଆସିକି ପହଞ୍ଚିଗଲୁ ବନ୍ଧୁ ଘରେ, ମାନେ ମୋ ଶାଶୁଙ୍କର ବଡ଼ ଭଉଣୀ ଘରେ। ଏମାନେ ସବୁ ମନ୍ଦିର ଯାଉଛନ୍ତି, ଘର ସାଇଡ଼ରେ ମନ୍ଦିରଟା। ଇଏ ହେଉଛି ମୋ ଶାଶୁଙ୍କର ଭଉଣୀର ଝିଅର ଝିଅର ଝିଅ, ସାନ ଝିଅ। आपका नाम क्या है? हाँ, What is your name? ही हैं परियाना? हाँ, परियाना। और भी छोटा है, स्कूल नहीं जाता है शायद, उसको भी पता नहीं है। तो मेरा लैंग्वेज वो समझ नहीं पाता, हिंदी तो उसको पता नहीं, इंग्लिश भी पता नहीं, कुछ नहीं पाया। ଇଏ ହେଉଛନ୍ତି ମୋ ଶାଶୁଙ୍କର ବଡ଼ ଭଉଣୀ। ଆଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ଆଙ୍କ ଦେହ ଭଲ ନାହିଁ, ବୟସ 85 ହେଇଗଲାଣି, ତ ପଡ଼ି ଯାଇଥିଲେ, ତ ତାଙ୍କୁ ଦେଖିବା ପାଇଁ ଆସିଛୁ। ଆଉ ମନ୍ଦିରଟା ହେଉଛି ଘର ସାଇଡ଼ରେ, ଗୀତ ବାଜୁଛି, ଗୀତ ବାଜୁଛି। ଏଇଟା ହେଉଛି ମନ୍ଦିର, ଅମ୍ବର୍ତ୍ତି କୁହନ୍ତି ଅମ୍ବର୍ତ୍ତି ମନ୍ଦିରକୁ। ଏଇଠିକି ସବୁ ଗଲେ ଏଇନା ଶାଶୁ, ନଣନ୍ଦ, ମୋ ପୁଅ ସବୁ ଗଲେ। ମୋ ପୁଅ ପଳେଇ ଆସିଲା ମନ୍ଦିରରୁ, ଖେଳୁଛି। ଏସବୁ ଛୋଟ ଛୋଟ ପିଲା, ଇଏ ଟିକେ ବଡ଼, ତାଙ୍କୁ 3 ବର୍ଷ ହେଇଗଲାଣି। ମୋ ପୁଅ ତ ବର୍ଷକର, ଇଏ ଆହୁରି ବଡ଼, ଆକୁ 4 ବର୍ଷ ହେଇଗଲାଣି। ମୋ ପୁଅ ଖେଳୁଛି। ଆଉ ଏନ୍ଦିଆ ଏନ୍ଦିଆ, ମୋ ପୁଅ ପଳେଇଲାଣି ଦୌଡ଼ି ଦୌଡ଼ି। ଏକ ଆଡି। ଇଏ ହେଉଛନ୍ତି ମୋ ପୁଅର ବାପା, ବସିଛନ୍ତି। ମୁଁ ଯେଉଁ ଗଛ ବିଷୟରେ କାଲି କହୁଥିଲି ଯେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ସେ ଗଛ ହେଉଛି ଇଏ। ଦେଖନ୍ତୁ, ମାଡ଼ିଛି ପୁରା, ଯେକୌଣସି ଗଛ ଉପରେ ଇଏ ମାଡ଼ିଛି। ଆକୁ କୁହନ୍ତି ଗୋଲମରିଚ ଗଛ, ଆପଣମାନେ ଜାଣିଥିବେ, କାଲି ମିର୍ଚ ହେଉଛି ଗୋଲମରିଚ ଗଛ। ଆମେ ବର୍ତ୍ତମାନ ଅଛୁ ଆମ ପିଇସି ଘରେ, ମାନେ ମୋ ହଜବେଣ୍ଡଙ୍କର ପିଇସି ଘରେ। ମାଉସୀ ଘରେ ଥିଲୁ, ବୁଲିକି ପଳେଇ ଆଇଲୁ। ମୋ ନଣନ୍ଦ ଘରେ ଥିଲା, ଆପଣ ଦେଖିଛନ୍ତି। ସେ ମାଉସୀ ଘରକୁ ବି ଯାଇଥିଲୁ, ସେଠି ଥିଲା। ଏ ପିଇସି ଘରେ, ପିଇସି ଘରେ ମାନେ ଯେତେ ଗଛ ଅଛି ଚାରିଆଡ଼େ ଦେଖନ୍ତୁ, ପୁରା ଗଛ, ଏ ପୁରା ଗଛ, ଏ ପୁରା ଗଛ, ସବୁ ଗଛରେ ପୁରା ମାଡ଼ିଛି ଗୋଲମରିଚ ଗଛ। ହେଲା, ଏଠି ଗୋଲମରିଚ ଗଛ ସମସ୍ତଙ୍କ ବାଡ଼ିରେ ଆପଣ ପାଇବେ, ସମସ୍ତଙ୍କ ବାଡ଼ିରେ, ମାନେ ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କ ବାଡ଼ିରେ ଗୋଲମରିଚ ଗଛ ଆପଣ ପାଇବେ। ଦେଖନ୍ତୁ, ଗୋଲମରିଚ ବି ହେଇଛି। ଦେଖନ୍ତୁ, ଏ ଯେଉଁ ଟିକେ ଟିକେ ଲମ୍ବା ଲମ୍ବା ବାହାରିଛି, ସେଇଥିରେ ଗୋଲମରିଚ। କାହିଁକି ନା ଗୋଲମରିଚ କେଜି ଏଠି 700 800 ଟଙ୍କା। ମୁଁ ପଚାରିଥିଲି ଦୋକାନରେ, ସେ କହିଲା 700 ଟଙ୍କା, 800 ଟଙ୍କା କେଜି। ସେଥିପାଇଁ ଏଠି ସମସ୍ତଙ୍କ ବାଡ଼ିରେ ଗଛ, ପଣସ ଗଛ ହଉ, ଆମ୍ବ ଗଛ ହଉ, ଏସବୁ ଗଛରେ ଲଗେଇଥିବେ, ମାଡ଼ିଥିବ। ମାନେ ମୋ ନିଜ ଶାଶୁ ଘରେ ବି ଅଛି। ମୁଁ ମୋ ଘରେ ପହଞ୍ଚିଲେ ବି ଦେଖେଇବି ଯେ ମୋ ବାଡ଼ିରେ ବି ଗୋଲମରିଚ ଗଛ ଅଛି। ଦେଖନ୍ତୁ ଗୋଲମରିଚ, ସ୍ମଲ୍ ଗୋଲମରିଚ ହେଇଛି। ଇଏ ବଢ଼ିବ। ହଁ, ଇଏ ଟିକେ ବଡ଼ଟା ହେଇଛି, ଟିକେ ବଡ଼ଟା ହେଇଛି। ସମସ୍ତଙ୍କ ବାଡ଼ିରେ ଗୋଲମରିଚ ଗଛ, ସମସ୍ତଙ୍କ ବାଡ଼ିରେ। କେଜି 700, 800। ଓଡ଼ିଶାରେ ବି ଭାବୁଛି ସେଇ ରେଟ୍ ଥିବ। ଏଠି ସମସ୍ତଙ୍କ ବାଡ଼ିରେ। ଆଉ ପଣସ ଗଛ ମୁଁ ଯେଉଁ କହୁଥିଲି ଯେ ପଣସ ଗଛ ଏଠି ସମସ୍ତଙ୍କ ବାଡ଼ିରେ। ଦେଖନ୍ତୁ, ଏ ଗୋଟେ ବାଡ଼ି ମୋ ପିଇସିଙ୍କର। ମାନେ ଏଠି ବୋଧେ ନିହାତି 20ଟା 30ଟା ପଣସ ଗଛ ବାହାରିବ, 20ଟା 30ଟା। ଆଉ ସବୁ ଗଛରେ ପଣସ ହୁଏ, ସବୁ ଗଛରେ। ଏତେ ବଡ଼ ବାଡ଼ି, 20ଟା 30ଟା ପଣସ ସେଠୁ ବାହାରିବ, ଗଛ ବାହାରିବ। ଆଉ ପଣସ ଯେତେ ହେଉଥିବ ଜାଣିଥିବେ। ତ ସେଥିପାଇଁକା ଏଠି ପଣସ ଏତେ ଶସ୍ତା, 5 ଟଙ୍କା, 10 ଟଙ୍କା ପଣସ। ଆମେ ଏବେ ଘରକୁ ପଳେଇବୁ। ମୁଁ ଘରକୁ ଗଲେ ଦେଖିବି ଯେ ମୋ ବାଡ଼ିରେ ବି ଗୋଲମରିଚ ଗଛ ଅଛି। ଆମେ ସବୁ ବନ୍ଧୁବାନ୍ଧବଙ୍କ ଘରୁ ବୁଲିକି ଆମ ଘରକୁ ପଳେଇ ଆସିଲୁ। ମୁଁ କହିଦେଲି ଆମର ବି ଗୋଲମରିଚ ଗଛ ଅଛି, ଦେଖେଇବି। ଇଏ ହେଉଛି ଦେଖନ୍ତୁ, ଇଏ ଆମର ଗୋଲମରିଚ ଗଛ। ଆମ୍ବ ଗଛ ଧୀରେ ମାଡ଼ିଛି, ମାନେ ମାଡ଼ିକି ବହୁତ କେତେ ମାଡ଼ିଛି ଦେଖନ୍ତୁ। ପୁରା ତଳୁ ଆସିଛି, ପୁରା ତଳୁ ଆସିଛି। ଏଠି ଆମର ଯେଉଁ ଗୋଲମରିଚ ହୁଏ, ଆମର ବର୍ଷ ସାରା ହେଇଯାଏ, କିଣା ହୁଏ ନାହିଁ। ସର୍ଟେଜ୍ ହେଲେ ବନ୍ଧୁବାନ୍ଧବଙ୍କ ଘର ସମସ୍ତଙ୍କର ଗୋଲମରିଚ ଅଛି, ସିଏ ଦିଅନ୍ତି। ତ ବର୍ଷ ସାରା ହେଇଯାଏ, ସର୍ଟେଜ୍ ପଡ଼େ ନାହିଁ। ଯେହେତୁ କେଜି ହେଉଛି 700, 800, ସେଥିପାଇଁ ସମସ୍ତଙ୍କ ଘରେ ଗୋଲମରିଚ। ମୋ ପୁଅ ବହୁତ ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିଲାଣି। ବହୁତ କାମ ଅଛି। ଏମିତି ଫ୍ରିଜ୍ରେ ଥିଲା ଚାଉଳ, ବିରି ଥଣ୍ଡା ଅଛି, ତାକୁ ବଟା ହେବ। ମୋ ପୁଅ ତ ଶୋଇପଡ଼ିଛି। ନେକ୍ସଟ ଭିଡ଼ିଓରେ ଆଉ କିଛି କେରଳ ବିଷୟରେ ଆମେ ଜାଣିବା, ନୂଆ ନୂଆ କଥା ନେଇକି ଆସିବି। ମୋର ବହୁତ କାମ ଅଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। Thank you.